ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ଆଠଗଡ଼ ଥାନା ଅନ୍ତର୍ଗତ 65 ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଠଗଡ଼ ଥାନା ଅନ୍ତର୍ଗତ 65 ନମ୍ବର ରାଜ୍ୟ ରାଜପଥ ହେମମାଳପୁର ତାଳଖମା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ 10 ଚକିଆ ମାଲ ବୋଝେଇ ଟ୍ରକ୍ ମୋଟର ସାଇକେଲ ଆରୋହୀଙ୍କ ଉପରେ ଚଢ଼ି ରାସ୍ତା କଡ଼ରେ ଥିବା 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ବାଡ଼େଇବାରୁ ମୋଟର ସାଇକେଲ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକ ହେଲେ ତାଳଖମା ଗ୍ରାମର ଗୌରାଙ୍ଗ ଜେନାଙ୍କ ପୁଅ ପ୍ରିୟବ୍ରତ ଜେନା। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 7ଟା ସମୟରେ ତାଳଖମା ଗ୍ରାମର ପ୍ରିୟବ୍ରତ ଜେନା ଭୁବନେଶ୍ୱର ଟେକ୍ନୋ ଇଞ୍ଜିନିୟର ସ୍କୁଲରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିବା ବେଳେ ଲକଡାଉନ ପାଇଁ ଆଜି ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ଘର ଆଉ ମାତ୍ର 500 ମିଟର ଥିବା ବେଳେ ମାଲ ବୋଝେଇ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। 11 କେଭି ବିଦ୍ୟୁତ୍ ଖୁଣ୍ଟ ଟ୍ରକ୍ରେ ଲାଗିଥିବାରୁ କେହି ସାହସ କରିପାରିନଥିଲେ ଉଦ୍ଧାର କରିବା ପାଇଁ। ଉଦ୍ଧାର କରିଥିଲେ ହୁଏତ ଜୀବନଟା ବଞ୍ଚି ଯାଇପାରିଥାନ୍ତା। ଏକମାତ୍ର ପୁଅକୁ ହରାଇ ବାପା ଗୌରାଙ୍ଗ ଜେନା ପାଗଳ ପ୍ରାୟ ହୋଇପଡ଼ିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ଅଗ୍ନିଶମ ବିଭାଗ ଦ୍ୱାରା ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଆଠଗଡ଼ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଗଛଗୁଡ଼ିକ ଭର୍ତ୍ତି ଥିବାରୁ ବୁଲାଣିରେ ଗାଡ଼ି ଚଳାଇବା ବେଳେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଗଛଗୁଡ଼ିକ କାଟିବା ପାଇଁ ସାଧାରଣରେ ଦାବି ହୋଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଧାମନଗର ବିଜ୍ଞାପିତ ଅଞ୍ଚଳକୁ ଜିଲ୍ଲାପାଳଙ୍କ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଧାମନଗର ବିଜ୍ଞାପିତ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ କରୋନା। ଏଠି ମଧ୍ୟ ଜଣେ ଘରୋଇ ଡାକ୍ତର କରୋନା ପ୍ରଭାବରୁ ମୃତ୍ୟୁବରଣ କରିସାରିଛି। ତାଙ୍କ ପରିବାରର କିଛି ସଦସ୍ୟଙ୍କୁ କରୋନା ପଜିଟିଭ ବାହାରିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ଜୀବନ ସୁରକ୍ଷା ନିମନ୍ତେ ଜିଲ୍ଲା ଓ ବ୍ଲକ ପ୍ରଶାସନ ତତ୍ପର ଦେଖାଇ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଧାମନଗର ସହରାଞ୍ଚଳକୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଧାମନଗର ପୋଲିସ ପ୍ରଶାସନ ଓ ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ପ୍ରଚାର ଗାଡ଼ି ମାଧ୍ୟମରେ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଥିଲା। ଦୋବଲ ବଜାରରେ ଘରୋଇ ଡାକ୍ତର କରିଥିବା ଔଷଧ ଦୋକାନକୁ ବୁଝାସୁଝା କରୁଥିବା ବ୍ୟକ୍ତିର ପଜିଟିଭ ବାହାରିବାରୁ ଦୋବଲ ଅଞ୍ଚଳରେ ମୁସ୍ତାଫାପୁର ସରପଞ୍ଚ ବିଷ୍ଣୁ ଦାସ ଜିଲ୍ଲାପାଳ କ୍ଷମତା ଲଗାଇ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଥିଲେ। ସଟ୍ଡାଉନ୍ ସମୟରେ ପ୍ରଶାସନ ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଅମାନିଆମାନଙ୍କୁ ଫାଇନ୍ କଟାଯାଉଥିଲା। କେବଳ ଔଷଧ ଦୋକାନ ଖୋଲାଯାଇଥିଲା। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜମି ତାରବାଡ଼ର କରେଣ୍ଟ ଲାଗି ନାବାଳକ ମୃତ୍ୟୁ। ମକା ଜମିରେ କାମ କରିବା ସମୟରେ ଜମିରେ ଲାଗିଥିବା ବିଦ୍ୟୁତ୍ ତାର ଲାଗି ଜଣେ ନାବାଳକର ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଶଙ୍କରଡ଼ା ଗ୍ରାମରେ ଘଟିଛି ଏହି ଘଟଣା। ଶଙ୍କରଡ଼ା ଗ୍ରାମର କିଛି ନାବାଳକ ଓ ନାବାଳିକା ଉକ୍ତ ଗ୍ରାମର ରମେଶ ମଣ୍ଡଳଙ୍କ ମକା ଜମିରେ ସାର ଦେଉଥିଲେ। ଏହି ସମୟରେ ସେଥିମଧ୍ୟରୁ 9 ବର୍ଷର ଜଣେ ନାବାଳକ କାର୍ତ୍ତିକ ଭତ୍ରା ପାଣି ପିଇବା ପାଇଁ ସେହି ମାଲିକଙ୍କ ଅନ୍ୟ ଏକ ଜମି ଭିତରକୁ ପଶିବା ସମୟରେ ତାରବାଡ଼ରେ ଲାଗିଥିବା ସରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ନାବାଳକଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ନାବାଳକର ମୃତଦେହକୁ ଜବତ କରିବା ସହ ପଞ୍ଚନାମା କରିଛି। ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚି କ୍ଷତିପୂରଣର ଦାବି କରିଛନ୍ତି। ଯେଉଁ ଜମିରେ ନାବାଳକର ମୃତ୍ୟୁ ଘଟିଛି, ସେହି ଜମିଟି ମୃତକଙ୍କ ପରିବାରଙ୍କ ନାମରେ କରିବାକୁ ଦାବି କରିଛନ୍ତି। ଉମରକୋଟରୁ ଶରତଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଆମ ଓଡ଼ିଶାର ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମନ୍ଦାରସାହି ପଞ୍ଚାୟତରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମନ୍ଦାରସାହି ପଞ୍ଚାୟତ ଓ ଆମ ଓଡ଼ିଶାର ମିଳିତ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରିଜା ଶଙ୍କର ଦାସ ଉଦ୍ଘାଟନ କରିଥିଲା ବେଳେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଜଳେଶ୍ୱରପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉତ୍ତର ଦଣ୍ଡପାଟ ଅଧୀରଗିରି ଗୋସ୍ୱାମୀ, ସମିତି ସଭ୍ୟ ସନ୍ତୋଷ କୁମାର ଜେନା, ସମିତି ସଭ୍ୟା ଗୀତିଶ୍ରୀ ଗିରି ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମାଜସେବୀ ଦୀପକ ଦାସ, ଅତୁଲ ମହାନ୍ତି, ସୁଧାଂଶୁ ଗିରିଙ୍କ ମିଳିତ ପ୍ରଚେଷ୍ଟାରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ବେଳେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ତଥା ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଉକ୍ତ ଶିବିରରୁ ମୋଟ 164 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବାଲେଶ୍ୱର ସ୍ଥିତ ରକ୍ତ ଭଣ୍ଡାରକୁ ଯାଇଥିଲା। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୋର ଲକ୍ଷ୍ୟ ଥିଲା ଯେ ମନ୍ଦାରସାହି ପଞ୍ଚାୟତରେ ମେଗା ରକ୍ତଦାନ ଶିବିର କରିବି। ସେ ସ୍ୱପ୍ନ ଆଜି ସାର୍ଥକ ହୋଇଯାଇଛି। ଏ ସାର୍ଥକ ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନେ ହେଲେ ମନ୍ଦାରସାହି ପଞ୍ଚାୟତର PS member, sarpanch, ward ସଦସ୍ୟ ସଦସ୍ୟା, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ମନ୍ଦାରସାହି ଗ୍ରାମ ପଞ୍ଚାୟତର ଜନସାଧାରଣ।
ଆଜି ଆମ ଓଡ଼ିଶାର ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରଥମେ ମୁଁ ଆମ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି। କୋଭିଡ଼-19 ଯେଉଁଭଳି ଭାବରେ ସାରା ବିଶ୍ୱରେ 135ଟି ଦେଶରେ କବଳିତ, ଭାରତବର୍ଷ ମଧ୍ୟ କବଳିତ, ଓଡ଼ିଶା ମଧ୍ୟ କବଳିତ, ଆମ ଜିଲ୍ଲା ମଧ୍ୟ କବଳିତ। ଏହି ସମୟରେ ରକ୍ତ ଭଣ୍ଡାର ରକ୍ତର ଅଭାବକୁ ପୂରଣ କରିବା ପାଇଁ ଯେଉଁଭଳି ଭାବରେ ଆମ ଓଡ଼ିଶାର କର୍ମୀମାନେ, ଆମ ଓଡ଼ିଶା ସଂଗଠନ ସହଯୋଗ କରୁଛି ଏବଂ ଆଜି ଭୋଗରାଇରେ ମନ୍ଦାରସାହି ପଞ୍ଚାୟତର ଯେଉଁ ମନ୍ଦାରସାହି ପଞ୍ଚାୟତ ଅଫିସରେ ଯେଉଁ ଏ କାର୍ଯ୍ୟକ୍ରମ ନିଆହେଇଛି ଏବଂ ମେଗା ରକ୍ତଦାନ ଶିବିର ଜରିଆରେ ପାଖାପାଖି 150ରୁ ଅଧିକ ରକ୍ତ ସଂଗ୍ରହ ହେଉଛି।
ଜନସେବା କେନ୍ଦ୍ରର ପ୍ରତିଷ୍ଠା ଦିବସ ପାଳିତ। ଜନସେବା କେନ୍ଦ୍ରର ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭିଏଲ୍ଇ ସଂଘ ପକ୍ଷରୁ ଏକ ନିଆରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଖଡ଼ା ପଞ୍ଚାୟତ ହାଟସରିଷାଠାରେ ଏନେଇ ଆୟୋଜିତ ଉତ୍ସବରେ ସିଏସ୍ସିର ଡିଜିଏମ୍ ଦେବପ୍ରସାଦ ମହାନ୍ତି ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସରପଞ୍ଚ ଆଶିଷ ଦାସ, ମୁଖ୍ୟ ବକ୍ତା ସରପଞ୍ଚ ଗଣେଶ ଘଡ଼ାଇ ଏବଂ ସମ୍ମାନିତ ଅତିଥି ଗଣପତି ସେନାପତି ପ୍ରମୁଖ ଯୋଗଦେଇ ଜନସେବା କେନ୍ଦ୍ରର ଉପକାରିତା ଓ କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇ କହିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ମହିଳାମାନଙ୍କୁ ଚାରା ଗଛ ଓ ସାନିଟାରୀ ନାପକିନ୍ ଆଦି ପ୍ରଦାନ କରାଯାଇଥିଲା। କୁମ୍ଭାରମୂଳି ଜନସେବା କେନ୍ଦ୍ରର ପରିଚାଳକ ଗଣପତି ନାୟକ ମଞ୍ଚ ଆହ୍ୱାନ କରିଥିଲା ବେଳେ କଖଡ଼ା ଜନସେବା କେନ୍ଦ୍ରର ପରିଚାଳକ ଉତ୍ତମ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଜନସେବା ଦିବସ ଉପଲକ୍ଷେ କେକ୍ କାଟି ସଦସ୍ୟଙ୍କୁ ବାଣ୍ଟିଥିଲେ। ଉକ୍ତ ଉତ୍ସବରେ କଖଡ଼ା ଇନ୍ଦିରା ଗାନ୍ଧୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର 30ରୁ ଅଧିକା ମହିଳା ଯୋଗ ଦେଇଥିବା ବେଳେ ଭୋଗରାଇ ବ୍ଲକର ସମସ୍ତ ଜନସେବା କେନ୍ଦ୍ରର ପରିଚାଳକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।